କ'ଣ ହୀରାକୁଦ ତ ଆମେ ପୁଣି କାଲି ପୁଣି ନିଷ୍ପତ୍ତି ନେବୁ।
ଆଜି କେବଳ 10ଟା ଗେଟ୍ ଖୋଲିଛି?
ନାଇଁ, 12ଟା।
12ଟା, 14ଟା ତାହେଲେ ବର୍ତ୍ତମାନ ଖୋଲା?
ନାଇଁ, ଆମେ ଖୋଲା ଥିଲା 2ଟା, 2ଟା ବେଳେ ଖୋଲିଲୁ 5ଟା, 5ଟା ବେଳେ ଆଉ 5ଟା, ସୋ ଟୋଟାଲ 12ଟା ଗେଟ୍, 12ଟା ଗେଟ୍।
ଟୋଟାଲ?
ଏଇଆ ତ।
ସାର୍, ମହାନଦୀ ଯୋଉ ମୁଣ୍ଡୁଳି ଗଲା, ବୈତରଣୀ?
ସବୁ ବୈତରଣୀ ସବୁ ଖସିଗଲାଣି ଡେଞ୍ଜର ଲେବୁଲ ତଳେ, ବହୁତ ତଳେ ପ୍ରବାହିତ ହେଉଛି। କିଛି ଆଉ ଇସ୍ୟୁ ନାହିଁ, ମାନେ ବୈତରଣୀ ହଉ, ବ୍ରାହ୍ମଣୀ ହଉ, କେଉଁଠି କିଛି ନାହିଁ, ସବୁ ରିସିଡ୍ କରିଗଲାଣି ନା ଫ୍ଲଡ୍।
ଯେହେତୁ ଇନଫ୍ଲୋଟା ବଢୁଛି, କାରଣ ଆପଣ ସକାଳ ବେଳା କହୁଥିଲେ 4 ଲକ୍ଷ ଭିତରେ।
4,75,000 ପାଖାପାଖି ଥିଲା, ବର୍ତ୍ତମାନ ସେଇଟା ବଢ଼ିକିରି 5ଟା ବେଳକୁ ଥିଲା 4,90,92,000, ଏବେ 5 ଲକ୍ଷ କ୍ୟୁସେକ୍ସ ପାଖାପାଖି ଅଛି। ଧରନ୍ତୁ 5 ଲକ୍ଷ କ୍ୟୁସେକ୍ସ ପାଖାପାଖି ଅଛି ଇନଫ୍ଲୋ।
ସାର୍, ଏଇଟା ମୁଣ୍ଡୁଳି ପାଖରେ ପହଞ୍ଚିଲା କେତେ ସମୟ ଲାଗିବ?
ମୁଣ୍ଡ 36 ଘଣ୍ଟା, ମିନିମମ୍ 36 ଘଣ୍ଟା ଲାଗେ।
ବନ୍ୟା ସ୍ଥିତିକୁ ନେଇ ଯୋଉ ଭୟଟା ଥିଲା ସାର୍, ଆଉ ସେଟା?
ନା, ଭୟ କିଛି କରିବାର ନାହିଁ, କୌଣସି ଭୟ ନାହିଁ। ଆଉ ଆମେ ଏଇ ଯେଉଁ ଖୋଲିଲୁ, ଆମେ ମୁଣ୍ଡଳିରେ ବେଶୀ କିଛି ପାଣି ରହିବ ନାହିଁ, ଏଇ ଗୋଟେ ମିନିମମ୍ ବେସ୍ ଫ୍ଲୋ ଚାଲିବ।
5 ଲକ୍ଷ 6 ଲକ୍ଷ ଭିତରେ?
ନା, 6 ଲକ୍ଷ ପ୍ରଶ୍ନ ଉଠୁନି।
ନା, ସେ ପାଣିଟା ସାର୍ 24 ଘଣ୍ଟା ପରେ ପହଞ୍ଚିବ ନା?
36 ଘଣ୍ଟା, 36 ଘଣ୍ଟା ପରେ।
36 ଘଣ୍ଟା ପରେ।
ହୀରାକୁଦର ଟୋଟାଲ ଫ୍ଲୋ ଏବେ 5 ଲକ୍ଷ କ୍ୟୁସେକ୍ ରହିଛି।
ଇନଫ୍ଲୋ।
ଇନଫ୍ଲୋଟା ରହିଛି।
ନା ସାର୍, ସେ ପାଣିଟା ପହଞ୍ଚିଲା ବେଳକୁ ଏଠି ଖସି ଯାଇଥିବ।
ଇଏ ପାଣି ଖସି ଯାଇଥିବ।
ତେଣୁ ସେଇ 5 ଲକ୍ଷ ଭିତରେ ରହିବ।
ଭିତରେ 4 ଲକ୍ଷ ପାଖାପାଖି, ଆମେ ହିସାବ 4 ଲକ୍ଷ ପାଖାପାଖି।
ତେଣୁ ଆଉ କୌଣସି ବିପଦ
ନା, କୌଣସି ବିପଦ ନାହିଁ, କୌଣସି ବିପଦ ନାହିଁ।
ଠିକ ଅଛି, ଆଉ
ସାର୍, କୌଣସି ତଳିଆ ଅଞ୍ଚଳ କେତେ କଣ?
ନା, ତଳିଆ ଅଞ୍ଚଳ କଥା ମୁଁ କହିପାରିବିନି।
ଠିକ ଅଛି।
Thank you.
Thank you.
ସ୍ଥିତି ନେଇ ଆପଣ ଶୁଣୁଥିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସାମ୍ବାଦିକ ସମ୍ମିଳନୀ ସିଧା ପ୍ରସାରଣ, ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଉଥିଲେ ଯେ ବର୍ତ୍ତମାନ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରରୁ ଏବଂ ଯେଉଁପରି ଭାବରେ ବିଭିନ୍ନ ନଦୀର ଜଳସ୍ତର କମିଛି, ସ୍ଥିତି ଉଦ୍ବେଗଜନକ ନାହିଁ ଏବଂ ବୈତରଣୀରେ ଜଳସ୍ତର କମିଛି, ଅନ୍ୟ ନଦୀମାନଙ୍କରେ ବି ଜଳସ୍ତର କମିଛି, ତ ବନ୍ୟା ଆଶଙ୍କା ନାହିଁ। ଏବଂ ଅନ୍ୟପକ୍ଷରେ ମୁଣ୍ଡୁଳିରେ ଏଇ ଜଳ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ଜଳ ଛଡ଼ାଯାଉଛି 36 ଘଣ୍ଟା ପରେ ପହଞ୍ଚିବ, କିନ୍ତୁ ସ୍ଥିତିରେ କୌଣସି ବି ଆଶଙ୍କା ପ୍ରକାଶ କରିବାର ନାହିଁ, ସ୍ଥିତି କୌଣସି ପରିବର୍ତ୍ତନ ହେବ ନାହିଁ। 4 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ଜଳ ପ୍ରବାହିତ ହେବ ମୁଣ୍ଡଳିରେ। ସେପଟେ ବ୍ରାହ୍ମଣୀରେ ମଧ୍ୟ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି। ବୈତରଣୀ ଶାଖା ବୁଢ଼ା ଏବଂ କାଣୀ ନଦୀରେ ବନ୍ୟା, ବ୍ରାହ୍ମଣୀ ଶାଖା ଖରସ୍ରୋତା ଏବଂ ପାଟିଆରେ ବି ବନ୍ୟା। ଫଳରେ ଯାଜପୁରରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ହେକ୍ଟର ହେକ୍ଟର ଧାନ ଓ ପନିପରିବା ଫସଲ ଉଜୁଡ଼ି ଯାଇଛି। ଚଳିତ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ରସୁଲପୁର, ଦଶରଥପୁର, ଯାଜପୁର ସଦର, ବିଞ୍ଝାରପୁର, କୋରେଇ ଆଦି 5ଟି ବ୍ଲକରେ ବ୍ୟାପକ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି ଏବଂ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କିଛି କିଛି ସ୍ଥାନରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସେପଟେ ବନ୍ୟା ବିପନ୍ନମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଯେଉଁସବୁ ଅଞ୍ଚଳରେ ଯାଜପୁରର ବର୍ତ୍ତମାନ ପାଣି ପଶିଛି, ବନ୍ୟା ପାଣି ପଶିଛି, ବିଶେଷ କରି ହନ୍ତସନ୍ତ ହେଉଛନ୍ତି ଚାଷୀମାନେ। ସେମାନଙ୍କର ଯେଉଁ କଷ୍ଟ ଅର୍ଜିତ ଯେଉଁ ଫସଲ ଅଛି ସେ ସବୁ ନଷ୍ଟ ହୋଇଯାଇଛି। ତଳି ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷିତ ଭାବରେ ଉପର ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଅଧିକ ଟିକେ ତଥ୍ୟ ନେବା ସିଧାସଳଖ, କ'ଣ ରହିଛି ଗ୍ରାଉଣ୍ଡରେ ସ୍ଥିତି, ଲୋକମାନେ କେତେ ଦୁର୍ଦ୍ଦଶାରେ ଅଛନ୍ତି, ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ଯାଜପୁରକୁ, ସେଠାରେ ଅଛନ୍ତି ସହଯୋଗୀ ନଭେଶ ମହାନ୍ତି। ନଭେଶ, ଆପଣଙ୍କୁ ଜାଣିବାକୁ ଚାହିଁବୁ, ସ୍ଥିତିରେ କିଛି ସୁଧାର ଆସିଲାଣି କି ନା ଲୋକମାନେ ସେମିତି ଦୁର୍ଦ୍ଦଶାରେ ଅଛନ୍ତି?
ଦେଖନ୍ତୁ, ସ୍ଥିତିରେ ଅନେକ ସୁଧାର ଆସିଛି ଏବଂ ଯଦି ଗତକାଲି କହିବା ମଧ୍ୟାହ୍ନରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥିତିରେ ଅନେକ ସୁଧାର ଆସିଛି ଏବଂ ଆଖି ଦୃଶ୍ୟ ସୁଧାର ଆସିଛି ମଧ୍ୟ। କାରଣ ଗତକାଲି ଯେଉଁଠି ଛାତିଏ କିମ୍ବା ଅଣ୍ଟାଏ ପାଣି ବହୁଥିଲା, ଏବେ ସେଠି ପାଣିର ମାତ୍ରା ବହୁତ କମିଛି, ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। କିନ୍ତୁ ଏବେ ଗୋଟେ ବହୁତ ବଡ଼ ସମସ୍ୟା ପାଲଟିଛି ଯେ ସରୀସୃପମାନଙ୍କର ଉପସ୍ଥିତି ଲୋକମାନଙ୍କୁ ବେଶ ଭୟଭୀତ କରିଛି। କାରଣ ଅନେକ ଜାଗାରେ ସରୀସୃପମାନଙ୍କୁ ଦେଖିବାକୁ ମିଳିଛି ଏବଂ ବିଶେଷ କରି ବିଷାକ୍ତ ବିଷଧର ସାପମାନଙ୍କୁ ଦେଖିବାକୁ ମିଳିଛି, ଯାହାକି ଲୋକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପକ୍ଷେ ଯଦି ମୂଳ ସମସ୍ୟା ଆମେ କହିବା, ତେବେ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତକୁ ଆମେ ଯାଇଥିଲୁ, ବିଭିନ୍ନ ଗାଁକୁ ଯାଇଥିଲୁ, ଗ୍ରାଉଣ୍ଡରେ ଯାହା ସ୍ଥିତି ସେଠି ରହିଛି ବନ୍ଦିତା, ବାସ୍ତବିକ ହଜାର ହଜାର ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। ଲୋକେ ବା ଚାଷୀମାନେ 15 ଦିନ 20 ଦିନ ପୂର୍ବରୁ ଧାନରେ ତଳି ରହିଥିଲେ ଏବଂ ଆଶା ଥିଲା ଯେ ତଳି ସେମାନଙ୍କର ଧାନ ଗଛରେ ପରିଣତ ହେବ ଏବଂ ସେ ଗଛ ଫଳ ଧରିବ, କିନ୍ତୁ ସେ ସମସ୍ତ ସ୍ୱପ୍ନ ସ୍ୱପ୍ନ ରହିଗଲା। କାରଣ 2 ଦିନ ଧରି ଯେତେବେଳେ ପାଣି ଭରା ପାଣି ରହୁଛି ବା ଅଣ୍ଟାଏ ପାଣି ଜମିରେ ରହୁଛି ଏବଂ ଜମିରେ ପାଣି ଅବଶ୍ୟ ଏବେ ଖସି ସତ, କିନ୍ତୁ ପାଣି ଖସିଲେ ମଧ୍ୟ ପଚି ଯାଇଥିବା ତଳି ଗୁଡ଼ିକ ଏବେ ସାମ୍ନାକୁ ଆସୁଛି ଏବଂ ପରିସ୍ଥିତି ଏପରି ହୋଇଛି, ଦେଖିଲେ ଦୁଃଖ ଲାଗୁଥିଲା ଯେ ନିଜ ଜମିରେ ଚାଷୀ ନିଜେ ଗୋରୁ ଛାଡ଼ି ଦେଉଛନ୍ତି। ଅର୍ଥାତ୍ ଗୋରୁମାନଙ୍କର ଯେହେତୁ ଖାଇବା ପାଇଁ କୌଣସି ବ୍ୟବସ୍ଥା ନାହିଁ ବା କୌଣସି ପ୍ରକାର ରହିନାହିଁ କିଛି ଅବଶିଷ୍ଟାଂଶ, ଯାହା ସେମାନଙ୍କର ଥିଲା ସବୁ ଓଦା ହେଇଗଲା, ନଡ଼ା କୁଟା ଇତ୍ୟାଦି। ତେଣୁ ନିଜ ଜମିରେ ଯେହେତୁ ଫସଲ ହେବାର ନାହିଁ ଏବଂ ଆଶଙ୍କା ବି ନଷ୍ଟ ହେବାର ଅନେକ ରହିଛି, ତେଣୁ ସେଇ ଫସଲକୁ ସେ ନିଜ ଗୋରୁଙ୍କୁ ଖୁଆଇ ଦେଉଛନ୍ତି। ଆମେ ଅନେକ ଚାଷୀଙ୍କୁ ଆମେ ଭେଟିଥିଲୁ ଯେଉଁମାନେ କି ଗୋରୁକୁ ବା ଗୋରୁଙ୍କ ମୁହଁରେ ତାଙ୍କର ତଳି ବା ତାଙ୍କର ଯେଉଁ ରହିଛି ଧାନ ଗଛକୁ ସମର୍ପି ଦେଉଛନ୍ତି। ସେମାନଙ୍କ ପ୍ରତିକ୍ରିୟା ଥିଲା, ଧାନ ତ ଗଛ ବଢ଼ିବାର ନାହିଁ କିମ୍ବା ଆଉ କୌଣସି ଆଶା ବି ନାହିଁ ଯେ ଗଛ ବଡ଼ ହେବ ଏବଂ ଦିନେ ଫଳିବ, ତେଣୁ ସେଥିପାଇଁ ସେମାନେ ବାଧ୍ୟ ହୋଇକି ଗୋରୁଙ୍କୁ ପୁରେଇ ଦେଉଛନ୍ତି। ବଡ଼ କଥା ହେଉଛି ଏମିତି ଚାଷୀ ବି ଅଛନ୍ତି ଯେଉଁମାନେ କି 3-4 ମାଣ ଜମି ଯେଉଁମାନଙ୍କର ଅଛି ଏବଂ ସେମାନେ 3-4 ମାଣ ଜମିରେ ଚାଷ କରିବା ପାଇଁ ତଳି ମଧ୍ୟ ଗୋଟେ ଜାଗାରେ ଗଜା କରି ତାକୁ ଲଗେଇଥିଲେ ଏବଂ ସେ ତଳି କିଆରି ମଧ୍ୟ ନଷ୍ଟ ହୋଇଯାଇଛି। ବଡ଼ ସମସ୍ୟା ଏବେ ହେଉଛି ଚାଷୀଙ୍କର କହିବା କଥା ଏ ବର୍ଷ ଆଉ ଧାନ ଫସଲ ହେବାର ନାହିଁ, କାରଣ ମୌସୁମୀ ବର୍ଷା ଏବଂ ଲଘୁଚାପ ଜନିତ ବର୍ଷା ଉପରେ ନିର୍ଭର କରି ସେମାନେ ସାଧାରଣତଃ ଚାଷବାସ କରିଥାନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଷାର 1.5 ମାସ ସମୟ ଚାଲିଗଲାଣି, ଏବେ ଜମି ଶୁଖି ନାହିଁ, ଏବେ ବି ଜମିରେ ପାଣି ଅଛି ଏବଂ ପାଖାପାଖି 15ରୁ 20 ଦିନ ପରେ ଯଦି ବହୁତ ଅଧିକା ଖରା ହୁଏ ତେବେ ଜମିରୁ ପାଣି ନିଗିଡ଼ିବ ଏବଂ ଜମି ଚାଷ ଉପଯୋଗୀ ହୋଇପାରେ। କିନ୍ତୁ ସେ ଜମିରେ ଚାଷ କରିବା ପାଇଁ ଆଉ ସମୟ ନଥିବ, କାରଣ ଧାନକୁ ସେମାନେ ଗଜା କରିବେ, ଗଜା 4 ଦିନ ପରେ ଗଜା ଅଙ୍କୁରିତ ହେବ ଏବଂ ତାହା ତଳିରେ ପରିବର୍ତ୍ତିତ ହେବାକୁ 20ରୁ 25 ଦିନ ସମୟ ଲାଗିବ ଏବଂ ସେତେବେଳକୁ ସବୁ ସମୟ ଚାଲିଯାଇଥିବ। କଥାରେ ଯେମିତି ଅଛି ଯେ ଚାଷ ତର ତର ବଣିଜ ମଠ, ତେଣୁ ସେ ତର ତରର ଯୋଉ ସମୟ ଅବଧି ଧୀରେ ଧୀରେ କରି ଖସି ଖସି ଯାଉଛି, ଯେମିତି ହାତ ମୁଠାରୁ ବାଲି ଖସିଲା ଭଳି। ତେଣୁ ଚାଷୀମାନଙ୍କର କହିବା ଯେ ହତାଶା ଭାବ ସେମାନଙ୍କର ମୁହଁ, ସେମାନଙ୍କର କଥା ଏବଂ ସେମାନଙ୍କ ଚେହେରାରୁ ସ୍ପଷ୍ଟ ଭାବେ ଜଣାପଡୁଛି।
ଭବେଶ, ବନ୍ୟାଞ୍ଚଳରେ ଇଏ ତ ଗଲା ଚାଷୀଙ୍କ ଦୁଃଖ, କିନ୍ତୁ ଯେଉଁ ସବୁ ଅଞ୍ଚଳରେ ପାଣି ମାଡ଼ିଥିଲା, ଯେଉଁ ସବୁ ଘରେ ପାଣି ପଶିଥିଲା, ଯେଉଁ ସବୁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା, ସେ ଲୋକମାନଙ୍କୁ ପ୍ରଶାସନ ସ୍ଥାନାନ୍ତର କରିଛି, ସ୍କୁଲ ଘରେ ରଖିଛି, ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ରଖାଯାଇଛି। ସେମାନଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି କି ନାହିଁ ପ୍ରଶାସନ ତରଫରୁ?
ଦେଖନ୍ତୁ, ବହୁତ କମ ସଂଖ୍ୟକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା, କାରଣ ପ୍ରଶାସନ ପାଖରେ ବି ସମୟ ନଥିଲା, ଲୋକମାନଙ୍କ ପାଖରେ ବି ସମୟ ନଥିଲା ଜାଣିବା ପାଇଁ ଯେ ବନ୍ୟା ପାଣି ମାଡ଼ି ଆସୁଛି। ତେଣୁ ବହୁତ କମ ସଂଖ୍ୟକ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ପାଖାପାଖି 20,000 ଫିଗର କୁହାଯାଉଛି ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଇଥିଲା ତିନିଟି ବ୍ଲକର ଯଦି କହିବା ଯାଜପୁର ଜିଲ୍ଲାର। ତେବେ ସେମାନେ ସମସ୍ତେ ଘରକୁ ଫେରି ଆସିଲେଣି, କାରଣ କୌଣସି ଏମିତି ଗୋଟିଏ ବି ଗାଁ ନାହିଁ ଯୋଉଠିକି ପାଣି ଖସି ନାହିଁ। ଏବେ ସନ୍ଧ୍ୟା ସୁଦ୍ଧା ସମସ୍ତ ସ୍ଥାନରୁ ପାଣି ଖସି ସାରିଲାଣି ଏବଂ ଯୋଉଠି ଅଣ୍ଟାଏ ପାଣି ଥିଲା ଏବେ ସେଠି ପାଦେ ପାଦେ ପାଣି ରହିଛି। ତେଣୁ ଲୋକମାନେ ସେମାନଙ୍କ ଘରକୁ ଫେରିଲେଣି। ଯେଉଁ ଘର ଗୁଡ଼ିକରେ ବନ୍ୟା ପାଣି ପଶିକି ରହିଥିଲା, ଓଦା ରହିଥିଲା କାନ୍ଥ, ସେ କାନ୍ଥ ଗୁଡ଼ିକ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତେଣୁ କାନ୍ଥ ପଡ଼ିବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ନିବେଦନ କରାଯାଇଛି ବା ପରାମର୍ଶ ଦିଆଯାଇଛି ଲୋକମାନଙ୍କୁ, ଯଦି କୌଣସି ଘରେ ପାଣି ପଶିଥିଲା ଏବଂ ବିପଦସଂକୁଳ ଅବସ୍ଥାରେ ଘର ରହିଛି, ତେବେ ସେ ଘର ଭିତରୁ ସେମାନେ ପ୍ରବେଶ ନ କରନ୍ତୁ, ଉପଯୁକ୍ତ ମରାମତି କରିବା ପରେ ହିଁ ପ୍ରବେଶ କରିଥାନ୍ତୁ। କାରଣ ଆମେ ଯାଇଥିଲୁ ବିଭିନ୍ନ ସ୍ଥାନକୁ ଯୋଉଠିକି ଘରେ କାନ୍ଥ ପଡ଼ି ଲୋକମାନଙ୍କର ମୃତ୍ୟୁ ଘଟିଛି। ଗୋଟେ ପରିବାର ତ ଏମିତି ବି ରହିଥିଲା କୋରେଇରେ, ଯୋଉଠିକି କାନ୍ଥ ପଡ଼ିଯାଇଥିଲା ଗୋଟେ ପରିବାର ଉପରେ ଏବଂ ବାପା ମା ଛୁଆଙ୍କ ଉପରେ ପଡ଼ିଥିଲା, ଛୁଆ ଦୁଇଟି ସୁରକ୍ଷିତ ରହିଗଲେ, ବାପା ମା ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେଣୁ ଏମିତି କେସ୍ ବହୁତ ସ୍ଥାନରେ ରହିଛି। ତେଣୁ ଆଶା କରାଯାଉଛି ଯେତେବେଳେ ପାଗରେ ପରିବର୍ତ୍ତନ ହୋଇଛି, ପାଗ ଧୀରେ ଧୀରେ ଖରାଟିଆ ପାଗ ହେଲାଣି, ତେଣୁ ପାଗ ଯେତେ ଅଧିକା ସ୍ୱାଭାବିକ ହେବ, ପାଣି ସେତେ ଅଧିକା ଶୁଖିବ ଏବଂ ଯେହେତୁ ବର୍ଷା ଉପରେ ମୁଣ୍ଡ ନାହିଁ, ତେଣୁ ବୈତରଣୀ ନଦୀର ଆଉ ଜଳସ୍ତର ବଢିବାର ଆଶା ମଧ୍ୟ ବା ଆଶଙ୍କା ମଧ୍ୟ ନାହିଁ। ତେଣୁ ଧୀରେ ଧୀରେ କରି ସ୍ଥିତି ସୁଧୁରିବ। ବଡ଼ କଥା ହେଉଛି ବନ୍ଦିତା, ଯେଉଁ ଆଶଙ୍କା କରାଯାଉଥିଲା ଗୋଟେ ବହୁତ ବଡ଼ କିଛି କ୍ଷତି ଏ ବନ୍ୟା ଜଳ ଘଟେଇବ, ବାସ୍ତବିକ ସେ ଆଶା କହିବା ଯେ ଚରିତାର୍ଥ ହେଲା ନାହିଁ। ନିହାତି ଭାବେ ଈଶ୍ୱରଙ୍କର ଗୋଟେ ବହୁତ ବଡ଼ କୃପା ରହିଲା, କାରଣ ହଠାତ୍ ଏ ପାଣି ବଢିଛି। ତେଣୁ ହଠାତ୍ ପାଣି ବଢିବା ଫଳରେ ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବା ତ ଦୂରର କଥା, ଘରୁ ଜମିରୁ ଘର ପର୍ଯ୍ୟନ୍ତ ଯିବା ପାଇଁ ମଧ୍ୟ ସମୟ ପାଇଲେ ନାହିଁ। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କି ପହଁରି ପହଁରି ଘର ପର୍ଯ୍ୟନ୍ତ ଆସିଛନ୍ତି। ଧାନ ଚାଉଳ କିଛି ଲୋକ ରଖିଥିଲେ, ତାହା ଅବଶ୍ୟ ଓଦା ହୋଇଯାଇଛି ଏବଂ ଗୃହପାଳିତ ପଶୁମାନଙ୍କ ପାଇଁ।
ନିହାତି ବହୁତ ଅସୁବିଧା ହେଇଗଲା ସେଇ ତଳି ଅଞ୍ଚଳର ଲୋକମାନଙ୍କ ପାଇଁ, ଯେଉଁମାନେ ଠିକ୍ ସମୟରେ ସୂଚନା ପାଇପାରି ନାହାନ୍ତି କିମ୍ବା ଠିକ୍ ସମୟରେ ସେମାନେ ଜାଣି ବି ନଥିଲେ ବନ୍ୟା ପାଣି ସେମାନଙ୍କ ଅଞ୍ଚଳରେ ବି ପଶିପାରେ, ଏନେଇକି ସେମାନେ ଅବଗତ ନଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିର ବିଷୟ କି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହୁଛନ୍ତି ସେମିତି ବନ୍ୟାର ଆଉ ଆଶଙ୍କା ନାହିଁ, ସବୁ ନଦୀରୁ ଜଳସ୍ତର କମୁଛି ଏବଂ ଧୀରେ ଧୀରେ ସ୍ଥିତିରେ ସୁଧାର ବି ଆସିବ। କିନ୍ତୁ ସେ ଚାଷୀମାନଙ୍କର ଯେତିକି କ୍ଷତି ହେଲା, ସେ କ୍ଷତିକୁ ଭରଣା କରିବାକୁ ଆହୁରି ସମୟ ଲାଗିଯିବ। ଧନ୍ୟବାଦ।